ହଁ, ବାସ୍ ବାସ୍ ବାସ୍। ଓକେ, ଏକ ନମ୍ବର। ଯାଉନ୍ ପାସ୍କେ, ଯାଉନ୍ ପାସ୍କେ ଯାଉନ୍।
ଆଜି ମିଶନ ଶକ୍ତିର ଇସି ମେମ୍ବର୍ସ ମାନେ ଏଠିକି ଆସିଛନ୍ତି। ତାଙ୍କର ଦାବି ସେମାନେ ଜଣାଇଛନ୍ତି। ତାଙ୍କର ଯେଉଁ ରିଷ୍ଟ୍ରକ୍ଚରିଂ ହଉ କିମ୍ବା ସ୍ଥାୟୀ ନିଯୁକ୍ତି ହଉ, ତାଙ୍କର ଗୁଡ଼ାଏ ଗ୍ରିଭେନ୍ସ ଅଛି, ସବୁ ଜାଗା ଏଠି ଦେଇଛନ୍ତି। ତାକୁ ତାଙ୍କର ସେମାନେ ଉପମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେହେତୁ ଗ୍ରିଭେନ୍ସଟା ଦେଇଛନ୍ତି, ଆମେ ତାକୁ ଉପରକୁ ପଠେଇବୁ ଏବଂ ତାଙ୍କର ଡିମାଣ୍ଡ ହିସାବରେ ଯାହା ଉପରେ ବିଚାର କରାଯିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରକାର, ଆମର ସ୍ଥାୟୀ ନିଯୁକ୍ତି ଆମର ଦରକାର। ଆମର ସ୍ଥାୟୀ ନିଯୁକ୍ତି ଆମର ଦରକାର। କାନ ଖୋଲି କରି ଶୁଣ ସରକାର, ରିଷ୍ଟ୍ରକ୍ଚରିଂ ବନ୍ଦ ହେବା ଆମର ଦରକାର। କାନ ଖୋଲି କରି ଶୁଣ ସରକାର, ରିଷ୍ଟ୍ରକ୍ଚରିଂ ତୁରନ୍ତ ବନ୍ଦ ହେବା ଆମର ଦରକାର। ଆମର ଦାବି ପୂରଣ କର। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ। ଆମର ଦାବି ପୂରଣ ହଉ।
ମିଶନ ଶକ୍ତି, ମିଶନ ଶକ୍ତି, ମିଶନ ଶକ୍ତି। ମୋର ପରିଚୟଟା ବର୍ତ୍ତମାନ ହେଲା ମୁଇଁ ଗୋଟେ ମିଶନ ଶକ୍ତିର ମାଟେ। ଆଜି ଯେନ୍ ରିଷ୍ଟ୍ରକ୍ଚରିଂ ନାଁରେ ଯେନ୍ ସରକାର ଯେନ୍ ଆମ ମା ମାନଙ୍କୁ ଯେନ୍ ଦୁଃଖିତ କରିଛେ, ସେଥିଲାଗି ଆମେ ଆଜି ଆସିଛୁ।
କାଁଥି ଲାଗି କରିଛି?
କାହିଁକି ଲାଗି କରିଛେ? ସରକାର ଯେନ୍ଥିବା, ଯେହେତୁ ସରକାରଙ୍କର ମାନେ ଇଏ ହିସାବରେ ଆମେ ସବୁବେଳେ କାମ କରି ଆସିଛନ୍। ମା ମାନେ ସରକାର ଯେନ୍ତା ଅନୁମତି ଦେଇଛନ୍, ଯେନ୍ତା ଡାଇରେକ୍ସନ୍ ଦେଇଛନ୍, ମା ମାନେ ସବୁବେଳେ ସେନ୍ତା ହିଁ କାମ କରିଛନ୍। ସରକାର ବିରୋଧରେ କେବେ କାମ ନାଇଁ କରି। କିନ୍ତୁ ବିନା ପରିଶ୍ରମରେ ମା ମାନେ ମିଶନ ଶକ୍ତି ହେଲା ଦିନଠୁ କାମ କରିଛନ୍। ନିଜର ଘର ଦ୍ୱାର, ଛୁଆ ପିଲା, ନିଜର ମାନେ ସବୁ ଜିନିଷ ଦେଖିକରି ତାରପରେ ମିଶନ ଶକ୍ତି ଲାଗି ବି ଘର ଘର ବୁଲିକରି ବି ସେମାନେ ଆଜି ମିଶନ ଶକ୍ତିକେ ଏତ୍କି ଦୂର ଆନିଛନ୍, ବିନା ପାରିଶ୍ରମିକରେ ଆନିଛନ୍। ଯେତେବେଳେ ଆଜି ସରକାର କିଛି ଗୋଟେ ପାରିଶ୍ରମ ଦବ ବୋଲିକି କହୁଛେ, ସେତେବେଳେ ରିଷ୍ଟ୍ରକ୍ଚରିଂର କଥା ଉଠିଲା ବେଲେ ସେ ମା ମାନଙ୍କର ପେଟକୁ ଲାତ ମାରୁଛନ୍ ସାର୍। ଏଇଟା 25 ଦଫା ଦାବି ନେଇକି ଆମେ ଦେଇଛୁ। ଆଉ ଏଇଥିରେ ଆମ ଦାବି ମାନେ ତ ସବୁ ଆମର ଏଡିଏମ୍ ମ୍ୟାଡ଼ାମକୁ ଦିଆଗଲା ଯେ ଇମାନେ ଚାହୁଁ, ଆମେ ସମସ୍ତେ ଚାହୁଁଛୁ ଯେ ଇସି ମେମ୍ବରମାନଙ୍କୁ ଯେ ବଦଲା ହେବା କହୁଛନ୍ କି ରିଷ୍ଟ୍ରକ୍ଚରିଂ ହେବାଟା ବନ୍ଦ କରାଯାଉ, ସେମାନଙ୍କୁ ନିଯୁକ୍ତି ଦିଆଯାଉ, ପୁରା ପରମାନେଣ୍ଟ ନିଯୁକ୍ତି ଦିଆଯାଉ, ଆଉ ମା ମାନଙ୍କୁ ମାସିକ ଭତ୍ତା ଦିଆଯାଉ। ଯେନୁ ଯେନୁ ଏବେ ରିଷ୍ଟ୍ରକ୍ଚରିଂ ଯେନ୍ କରୁଛନ୍, ଯେନୁ ବିଲକୁଲ କିଛି ନାହିଁ, ହେନୁ ସବୁ ଜିନିଷ ଆଉ ଡେଭଲପ୍ କରାଯାଉ। ସବୁ ଜିପି ମାନଙ୍କୁ ବର୍ତ୍ତମାନ ମହାସଂଘ ବି ନୁହେଁ, ମହାସଂଘ କରାଯାଉ, ଡେଭଲପ୍ କରାଯାଉ, ଆଉ ମା ମାନକେ ଡେଭଲପ୍ କରାଯାଉ। 5000 ନାଇଁ ସାର୍, ଏଇଟା ତ ମିନିମମ୍ 20,000 ମା ମାନେ ଆସିଛନ୍। ଆଗକେ ମାନେ ଆଜି ତ ଅଳ୍ପ ମାତ୍ରାରେ, ଆଜି ଯେନ୍ଟା ଆସିଛନ୍ ବହୁତ କମ୍, 25% ମା ମାନେ ଆସିଛନ୍। ଆଗକେ ଯେନ୍ ଆନ୍ଦୋଳନଟା ହେବା, ଯଦି ସରକାର କମ୍ ସମୟ ଭିତରେ, ଗୋଟେ ଲିମିଟ୍ ଟାଇମ୍ ଭିତରେ ଯଦି ଆମର ସମସ୍ୟା ସମାଧାନ ନାଇଁ କଲା, ଆଗକେ ମା ମାନେ ତାଙ୍କ ଛୁଆମାନଙ୍କୁ ବି ଧରିକି ଆଇବେ, ତାରପରେ ଟୋଟାଲ ବରଗଡ଼ ଜାମ୍ ହେବା।
ନମସ୍କାର, ମୁଇଁ ସୀମାରାନୀ ନାଗ ଆର୍ ଆମେ ବରଗଡ଼ ଅର୍ବାନର ଇସି ମେମ୍ବର ଅଛେ। ଆଉ ଆଜି ଯେନ୍ ଆମେ ଆସିଛୁ କଲେକ୍ଟର ଅଫିସକେ, ଏଥିଲାଗି ଆସିଛୁ କି ବିଗତ ଆମେ 2018-17ରୁ ଆମେ SHG ମା ମାନଙ୍କର କାମ କରି ଆସିଛୁ। 25 ବର୍ଷ ହେଲା ଆଗରୁ କରୁଥିଲେ, ଆମେ ନୂଆ ହେଇକରି କରୁଥିଲୁ। ଫିର୍ ବି ଆମେ ଯେତେବେଲେ ବି SHG ମାନଙ୍କୁ ଯେନ ଦରକାର ପଡ଼ିଛେ, ଯେନ୍ ଲୋନ ଦରକାର ପଡ଼ିଛେ, ସରକାର ଯେନ୍ସି ସ୍କିମ୍ ବାହାର କରିଛନ୍, ଆମେ SHG ମାନଙ୍କ ତକ୍ ପହଞ୍ଚେଇ ଆସିଛୁ। ଆର୍ ଆଜି ଯେତେବେଳେ ସରକାର କହୁଛନ୍ କି ତମର ଦରକାର ନାଇଁନ, ନୂଆଟା ଦରକାର ଅଛି, କାଁ କରି ଦରକାର ଅଛି ଆମକୁ? ଯେତେବେଳେ 25 ବର୍ଷ କାମ କଲୁ, ସେତେବେଳେ ତ ଟଙ୍କାଟେ ନାଇଁ ଦଉଥାଇ, କିନ୍ତୁ ଏବେ 2 ବର୍ଷ ହେଲା ଦଉଛନ୍ ବୋଲି କାଣା ଆମର TA DA ଦଉଛନ୍, ସାଲେରୀ ତ କିଛି ହେନ୍ତା ନାଇଁନ। ତ ଏହା କାଁ କରି ସେ ଜିନିଷଟା ବାହାର କରିଛନ୍? ଆଗରୁ କାଁ କରି ବାହାର ନାଇଁ କରିତେ? କାଁ କରି ଭୁକା ଶୋଷା ମା ମାନେ ବାହାରିକିରି ଘରୁ କାମ କରୁଥିଲେ। ଆର୍ ଇହାଚିନି ଯେତେବେଳେ ପଇସା ଦେଲା ବେଳକେ କହୁଛନ୍ ଯେ ନୂଆ ସରକାର ଆଇଲା, ନୂଆ ଜିନିଷ ରଖମୁ। ସେତେବେଳେ ସରକାର କାଣା ଭୁଲି ଯାଇଥିଲେ କେଁ କି ମା ମାନେ ଏତେ ପରିଶ୍ରମ କରିଛନ୍? କରୋନା ଟାଇମ୍ରେ ଯେତେବେଳେ ଲୋକ ନାଇଁ ବାହାରୁଥାଇ, ମା ମାନଙ୍କୁ, SHG ମା ମାନଙ୍କୁ ରାନ୍ଧବାର୍ ଲାଗି ଦିଆହେଇଥିଲା, ରାନ୍ଧିକିରି ଘର ଘର ପଠଉଥିଲେ, ଯେନୁ କ୍ୱାରେଣ୍ଟାଇନ୍ ହଉଥିଲେ ସେଠା ଆଗାକେ ବି ଭାତ ପଠଉଥିଲେ। ତ ସେ ଜିନିଷକେ ଆଚନ୍ ଭୁଲି ଯାଉଛନ୍ କେଁ? ଯଦି ଭୁଲି ଯାଉଛନ୍, ଏତେଟେ SHG ମାମା କେନ୍କି ଯିବେ? ଯେନ୍ ଇସି ମେମ୍ବର ମାନେ ଅଛନ୍, କେନ୍କି ଯିବେ? ରୋଡ଼ ଯେନ୍ ଗାଡ଼ି ଦେଇ ଦେଇଛନ୍ ସମସ୍ତଙ୍କୁ, ସେ ଋଣ କେନ୍ତା ସୁଝବେ? ପ୍ରତ୍ୟେକ ମାସେ ଯେନ୍ ପଇସା ଅଛି, ସେଟାକେ ନେଇକିରି ସେମାନେ ସୁଝୁଛନ୍, କାଣା ଘରୁ ଆଣିକିରି ସୁଝବେ? ଏଇଟା ହଉଛି ଆମର କ୍ୱେଶ୍ଚନ୍ କି ଯଦି ଆମେ ଏତେ ଦିନ ତ ବିନା ପାରିଶ୍ରମିକରେ କରି ଆସିଛୁଁ, ତ ଏବେକା କାଁ କରି ଅଲଗା ଯାଉଛେ? ସବୁକେ ବନ୍ଦ କରିକିରି ଆମର ଇସି ଯେନ୍ ଅଛନ୍ ସମସ୍ତଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆର୍ ଆମର ଯେନ୍ ଆଗକେ ଯେତ୍କି ବି ଅସୁବିଧା ସୁବିଧା ଆସୁଛେ, ଆମେ ଯେତେ ବି ଫେସ୍ କରୁଛୁ, ସେତେବେଲେ ଆମେ ଜଣେଇଛୁ ବି, ଆଗରୁ ଆଇଥିଲୁ କଲେକ୍ଟର ଅଫିସ୍କେ କି ଆମକୁ ଅଲଗା ଯାଉଛେ, ଆରୁ ଦାବିପତ୍ର ଦେଇଥିଲୁ, କିନ୍ତୁ ସେଟାକେ ଅଣଦେଖା କରିଥିଲେ। ଆମେ ଫେର୍ ଏଇଟା ଦେଇଛୁ, ସବୁ ବରଗଡ଼ ଡିଷ୍ଟ୍ରିକ୍ଟ ସାରା ମିଶିକିରି ଆସିଛୁ।
ଯଦି ଆପଣଙ୍କର ଦାବି ପୁରା ନାଇଁ ହେଲେ ଆପଣ କାଣା କରିବେ?
ଆମ ଦାବି ଯଦି ପୁରା ନାଇଁ ହେବା, ଆମେ ରାଜରାସ୍ତାରେ ଓହ୍ଲାମୁ।
ରାଜରାସ୍ତାକେ
ଆର୍ ପୁରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ଦିନ ତକ ସରକାର ଆମର ଦାବି ନାଇଁ ମାନବେ, ସେତେ ଦିନ ତକ ଆମେ ସେନୁ ବସିକି ରହିମୁ।
ଦେଇ ସାରିଲା ପରେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ସିଏ ଆସିକି ଦାବିପତ୍ର ଗ୍ରହଣ କରିବେ। ଭଉଣୀମାନେ, ଏ ଯୋଉ ଅଟୋର ଡାହାଣ ପଟେ ସେ ୱାଲ୍ ପାଖ ପର୍ଯ୍ୟନ୍ତ ଟିକେ ଫାଙ୍କା କରିଦିଅନ୍ତୁ। ଅଟୋଟା ସେଠିକି ଗଲେ ଭଉଣୀମାନେ ଏଠି ମଝି ରାସ୍ତାରେ ବସିବେ। ଟିକେ ଡାହାଣକୁ, ଡାହାଣକୁ ସାର୍, ୱାଲ୍ ପାଖକୁ ନେଇ ଚାଲନ୍ତୁ। ଅଟୋ ଭାଇ, ଅଟୋ ଭାଇ।
ଆମ ଦାବି ପୂରଣ ହେଉ। ଯଦି ନ ମିଳିବ, ନିଆଁ ଜଳିବ। ରାସ୍ତା କଡ଼ରେ ଲଢ଼େଇ ହେବ। ଆମ ଦାବି।
ନମସ୍କାର, ମୁଇଁ ଗାଇସିଲେଟ ବ୍ଲକ କଣ୍ଟାବାହାଲ ପଞ୍ଚାୟତର ଡଙ୍ଗରମୁଡ଼ା ଗ୍ରାମର ଦୀପିକା ଛେଚୁଆ କହୁଛେଁ। ମୁଇଁ ଜଣେ ଇସି ଏ। ଯେତେବେଲେ 2001ରେ ଯେତେବେଲେ ଗଠନ ହେଲା ଇସି, ସେତେବେଲେ ଆମେ ବିନା ପରିଶ୍ରମ କରୁଥିନୁ, ଯେନ୍ ବିନା ପଇସାରେ କରୁଥିନୁ କାମ ଯେନ୍ କରୁଥିନୁ, ସେତେବେଲେ ଆନା ଜାନା କରୁଥିନୁ, ସରକାର କିଛି ଆମକୁ ନାଇଁ ଦଉଥେ। ଇହାଦିନ ଯେତେବେଲେ ଦରମା ମିଲୁଛେ, ଯେତେବେଲେ 1000 ହଉ, 500 ହଉ, ସେତେବେଲେ ସହଯୋଗ ମିଲୁଛେ, ସେତେବେଲେ ସରକାର ଆମକୁ ଉଠେଇ ଦିଆଯାଉଛି। ହେତ୍କି ବେଲେ ଆମେ ହେତ୍କି ପରିଶ୍ରମ କରୁଥିନୁ, ସରକାରର ଆଖି ନାଇଁ ଦିଶୁଥେ। ଇହାଦିନ ଆମକୁ ସରକାରକେ ଏତ୍କି ଗୁହାରି ଯେ ଆମ ସ୍ଥାୟୀ ନିଯୁକ୍ତି କରୁ। ଆମେ 5 କିଲୋମିଟର ଆମେ ପେଟ୍ରୋଲ ଭରି କରି ଯାଉଥିନୁ, ଆମର ପଞ୍ଚାୟତ ପଡ଼ୁଛି। ହଁ, ଆମେ ସରକାରକେ ଆର୍ ଥରେ ବି କଲେକ୍ଟର ଅଫିସ ଆସିଥିନୁ। ଇହାଦିନ ଏତ୍କି ଗୁହାରି ଯେ ଯଦି ନାଇଁ ଶୁନବେ, ଆମେ ଭୁବନେଶ୍ୱରକେ ଯାଇକରି ଆମେ ବିଧାନସଭା କରି କରି ରାଜରାସ୍ତାରେ ବସିମୁ। ହଁ, କାରଣ ଆମେ ସେଟା ସରକାର କହିଲେ କେନ ଜାନମୁ କାରଣଟା କାଣା ଯେ, କାଁ ହେଲା ଯେ ଏତ୍କି ଇସିକେ ଅଲଗେଇ ଦେଇଯାଉଛି। ଆମକୁ ସ୍ଥାୟୀ ଦରକାର, ଇହାଜିନି ସ୍ଥାୟୀ ନିଯୁକ୍ତି ହଉ ଆମ ଲାଗି। ଯଦି ନାଇଁ ମିଳିଲେ ଆମେ ଭୁବନେଶ୍ୱର ଯାଇକରି ରାଜରାସ୍ତାରେ।
ସ୍ଥାୟୀ ନିଯୁକ୍ତି ଆମର ଦରକାର। କାନ ଖୋଲି କରି ଶୁଣ ସରକାର, ଇସି ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦରକାର। ମିଶନ ଶକ୍ତି, ମିଶନ ଶକ୍ତି, ଇନକଲାବ, ଇନକଲାବ।